ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ହୁଗୁଳାପଟ୍ଟାରେ ନୂତନ ସ୍ୱାସ୍ଥ୍ୟ କେନ୍ଦ୍ର ଉଦ୍‌ଘାଟନ। କୁକୁଡ଼ାଖଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧୀନରେ ଥିବା ହୁଗୁଳାପଟ୍ଟା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଭର୍ଚୁଆଲ ମାଧ୍ୟମରେ ଉଦ୍‌ଘାଟନ ଉତ୍ସବ ଅନୁଷ୍ଠିତ। ଗୁରୁବାର ସନ୍ଧ୍ୟା 5:40 ସମୟରେ ଓଡ଼ିଶା ବିଧାନସଭା ବାଚସ୍ପତି ଡକ୍ଟର ସୂର୍ଯ୍ୟନାରାୟଣ ପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶୁଭ ଆରମ୍ଭ କରିଥିଲେ। ଏଥିରେ କୁକୁଡ଼ାଖଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ମୁଖ୍ୟ ଚିକିତ୍ସକ ଡକ୍ଟର ରାମଚନ୍ଦ୍ର ମହାପାତ୍ର, ଡକ୍ଟର ପ୍ରିୟତୋଷ ଦାସ MO, ହୁଗୁଳାପଟ୍ଟା ନୂତନ ସ୍ୱାସ୍ଥ୍ୟ ଡକ୍ଟର ଦେବଯାନୀ ସାହୁ, BPN Sohan Patnaik, Sonali Mandal PHEO, doctor Sunita Pradhan MO AYUSH, ସ୍ଥାନୀୟ ସରପଞ୍ଚ ପ୍ରଦୀପ କୁମାର ମଲଣା, ନାୟବ ସରପଞ୍ଚ ଅସରି ସାହୁ, PO Prashant Kumar Panigrahi, ANM Gitanjali Satapathy, Gurunthi ANM Sujata Kumari Das, Kuna Sahu, Mitu Patra, Sudam Swain, Bhagirathi Sethi, Muna Barada, Suman Baburao, doctor Debjani ସାହୁଙ୍କ ସମେତ ସ୍ଥାନୀୟ ଅଙ୍ଗନବାଡ଼ି କର୍ମୀ ଓ ଆଶାକର୍ମୀ ପ୍ରମୁଖ ଉପସ୍ଥିତରେ କୁକୁଡ଼ାଖଣ୍ଡି ବ୍ଲକରେ ନୂତନ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଉଦ୍‌ଘାଟନ କରିଛନ୍ତି। ଗଞ୍ଜାମରୁ ରାଜେଶ କୁମାର ସାହୁଙ୍କ ରିପୋର୍ଟ, ନିର୍ମଳ ଟିଭି।